ତ ଆସିଯାଇଛି ବହୁତ ହି ବଡ଼ ଅପଡେଟ୍ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକିରି। ସେ ଅପଡେଟ୍ ଦୁଇଟା ମୁଁ ଆପଣଙ୍କୁ କହିବି। ଗୋଟେ ହେଲା ଅନୁଭବଙ୍କ ମୁଭିର ଟିଜର ଆସିବାକୁ ଯାଉଛି ବହୁତ ହି ଜଲ୍ଦି, ଆଉ ତାହା ସହିତ ବାବୁସାନଙ୍କର ମୁଭିର ସୁଟିଂ ବି ଶେଷ ହେଇଯାଇଛି। ତ ଭିଡ଼ିଓ ଏଣ୍ଡ ଯଦି ଦେଖନ୍ତୁ। ଫାର୍ଷ୍ଟ କଥା ହେବ ଅନୁଭବଙ୍କ ମୁଭି। ଅନୁଭବ ନାହାନ୍ତି ସେଥିରେ, ଏକୁଟିଆ ଅନୁଭବ ଅଛନ୍ତି ଆଉ ପ୍ରକୃତି ମିଶ୍ର ଭିତରେ ଅଛନ୍ତି। ଆଉ ପ୍ରକୃତି ମିଶ୍ର ଅଛନ୍ତି, ସୁପ୍ରିୟା ଅଛନ୍ତି, ଦୀପନଟ ଅଛନ୍ତି। ଆଉ ସେ ମୁଭିର ନାଁ ଆପଣ ଜାଣିସାରିଥିବେ, କମେଣ୍ଟ କରିଦେବେ ଆଗୁଆ। ସେ ମୁଭିର ନାଁ ହେଲା କୁହୁଡ଼ି। ୟେସ୍, କୁହୁଡ଼ିରେ ଆସିବ ଯେଉଁ ଟିଜର। ଟିଜର କ'ଣ କହିବେ, ଗୋଟେ ଗ୍ଲିମ୍ସ କହିପାରିବେ କି ଫାର୍ଷ୍ଟ ଲୁକ୍ ଆପଣଙ୍କୁ କହିପାରିବେ। ଆଉ ତାର ଡବିଂ ବି ହେଇଯାଇଛି। ୟେସ୍, ସେଇଟା ଗୋଟେ ଆସିବାକୁ ଯାଉଛି, ଗୋଟେ ମିନିଟ୍ ପାଖାପାଖି ଲାଗୁଛି ଆସିବ। ତା ଡବିଂ ବି କମ୍ପ୍ଲିଟ୍ ହେଇଯାଇଛି, ଆମେ ଫଟୋ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ସେଇଟା ବହୁତ ଜଲ୍ଦି ଆସିବାକୁ ଯାଉଛି। ତାର ଟିଜର କୁହନ୍ତୁ ଆଉ ଫାର୍ଷ୍ଟ ଲୁକ୍ କୁହନ୍ତୁ, ଯାହା ବି କୁହନ୍ତୁ, ସେଥିରେ ମୁଭିର କେଉଁ ପ୍ଲଟ୍ ଉପରେ ବେସ୍ ଅଛି ମୁଭିଟା ଜଣାପଡ଼ିଯିବ। ତା ବି ରିଭ୍ୟୁ କରିବା ବହୁତ ଜଲ୍ଦି ଆସିବ। ଆଉ ଡେଟ୍ ତ କିଛି କନଫର୍ମେସନ୍ ହେଇନି। ମୋତେ ଲାଗୁଛି ବିଗୁଲ ମୁଭି ରିଲିଜ୍ ପରେ ହିଁ ତା ଟିଜରଟା ଏମାନେ ଆଣିବେ ୟୁଟ୍ୟୁବରେ। ଆଉ ଦେଖାଯାଉ କେଉଁ ଚ୍ୟାନେଲରେ ଆସିବାକୁ ଯାଉଛି ତା ଟିଜର। ତ ଏବେ ଅନୁଭବ ପ୍ରକୃତି ମିଶ୍ରଙ୍କୁ ସାଇଡ୍ କରିବା, ବାବୁସାନଙ୍କ ଅପଡେଟ୍ ଆଣିବା। ବାବୁସାନଙ୍କ ଅପଡେଟ୍ ହେଲା ବାବୁସାନଙ୍କ ମୁଭିର ସୁଟିଂ ସରିଯାଇଛି, ସେଟା ହେଲା ପାୱାର ମୁଭି। ୟେସ୍, ବାବୁସାନ ଏଲିନା ଯେଉଁଥର ଅଛନ୍ତି ସେ ମୁଭିରେ, ସେ ମୁଭିର ସୁଟିଂଟା ଶେଷ ହେଇଯାଇଛି ଫୁଲବାଣୀରେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ପ୍ୟାକଅପ୍ ହେଇଗଲା। ମୁଭିର ରିଲିଜ୍ ହେବାକୁ ଆହୁରି 2 ମାସ ଟାଇମ୍ ଅଛି, ମାନେ ବହୁତ ହି ଭଲ ପୋଷ୍ଟ ପ୍ରଡକ୍ସନ୍ ପାଇଁ ଟାଇମ୍ ଅଛି। ଦେଖାଯାଉ ମୁଭିଟା କେମିତି ସେମାନେ ଭଲ କରିକି ଆଣୁଛନ୍ତି, କାରଣ ସୁଟିଂ ତ ଶେଷ ହେଇଯାଇଛି, ଏବେ ଖାଲି ଏଡ଼ିଟିଂ କରାହେବ ଆଉ ଗୀତ ଫିତ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଜିନିଷ ହେବ। ଆଉ ମୁଭି ବି ବହୁତ ଟାଇମ୍ ଅଛି। କୁହୁଡ଼ି ଯେଉଁ ଟାଇମ୍ରେ ଆସିବ, ସେଇ ଟାଇମ୍ରେ ହିଁ ଆସିବ ରଜରେ। ଦେଖାଯାଉ, 2 ମାସ ହାତରେ ଟାଇମ୍ ଅଛି, ତ ମୁଭି ବହୁତ ହି ଭଲ ଆଉଟପୁଟ୍ ଆସିବ ମୋତେ ଲାଗୁଛି। ଦେଖାଯାଉ ମୁଭି କ'ଣ ହେବାକୁ ଯାଉଛି। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, କାହା ପାଇଁ ଏକ୍ସାଇଟେଡ଼ ଅଛନ୍ତି ଆପଣ, କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଆଉ ଦୁଇଟା ମୁଭି ରିଲିଜ୍ ହେବାକୁ ଯାଉଛି ପୁଣି ଥରେ 22 ତାରିଖରେ। ତ ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେନି। ତ ମୁଁ fresh video. Thanks for watching.
Missing someone.